ପୁଣି ଏନଡିଏ ସରକାର। ସାମ୍ନାକୁ ଆସିଲା ବୁଥ୍ ବାହୁଡ଼ା ମତ। ବିହାର ନିର୍ବାଚନ ପାଇଁ ପ୍ରଥମ ଏକ୍ଜିଟ୍ ପୋଲ୍ ପ୍ରକାଶ ପାଇଛି। ମାଟ୍ରାଇଜ୍ ଆଇଏଏନ୍ଏସ୍ ଏକ୍ଜିଟ୍ ପୋଲ୍ ଅନୁଯାୟୀ ବିହାରରେ ଏନ୍ଡିଏକୁ 147ରୁ 167 ଆସନ ଏବଂ ମହାଗଠବନ୍ଧନକୁ 70ରୁ 90ଟି ଆସନ ଦିଆଯାଇଛି। ମାଟ୍ରାଇଜ୍ ଆଇଏଏନ୍ଏସ୍ ଏକ୍ଜିଟ୍ ପୋଲ୍ ଅନୁଯାୟୀ ଏନ୍ଡିଏକୁ 48%, ମହାଗଠବନ୍ଧନକୁ 37% ଏବଂ ଅନ୍ୟାନ୍ୟକୁ 15% ଭୋଟ ଦିଆଯାଇଛି। ବଡ଼ କଥା ଏହା ଯେ ମାଟ୍ରାଇଜ୍ ଆଇଏନ୍ଏସ୍ ଏକ୍ଜିଟ୍ ପୋଲ୍ ଅନୁଯାୟୀ ଏନ୍ଡିଏକୁ ଯେଉଁ 147ରୁ 167 ଆସନର ଆକଳନ କରାଯାଇଛି, ସେଥିରୁ ବିଜେପି 65ରୁ 73, ଜେଡିୟୁ 67ରୁ 75, ଲୋକ ଜନଶକ୍ତି ପାର୍ଟି ଅର୍ଥାତ୍ ରାମବିଳାସକୁ 7ରୁ 9, ହମ୍ 4ରୁ 5। ସେହିପରି ମାଟ୍ରାଇଜ୍ ଆଇଏନ୍ଏସ୍ ଏକ୍ଜିଟ୍ ପୋଲ୍ ଅନୁଯାୟୀ ମହାଗଠବନ୍ଧନକୁ ଆକଳନ ଅନୁସାରେ ମିଳିଥିବା 70ରୁ 90 ଆସନ ମଧ୍ୟରୁ ଆରଜେଡିକୁ 53ରୁ 58, କଂଗ୍ରେସକୁ 10ରୁ 12, ବାମ ଦଳକୁ 9ରୁ 14, ଭିଆଇପିକୁ 1ରୁ 14ଟି ଆସନ ମିଳିବାର ଆକଳନ କରାଯାଇଛି। ବିହାର ନିର୍ବାଚନ ପାଇଁ ଦ୍ୱିତୀୟ ଏକ୍ଜିଟ୍ ପୋଲ୍ ମଧ୍ୟ ପ୍ରକାଶ ପାଇଛି। ଚାଣକ୍ୟ ଷ୍ଟ୍ରାଟେଜିସ୍ ଅନୁଯାୟୀ ଏନ୍ଡିଏ 130ରୁ 138 ଆସନ, ମହାଗଠବନ୍ଧନକୁ 100ରୁ 108ଟି ଆସନ ଏବଂ ଅନ୍ୟାନ୍ୟଙ୍କୁ 3ରୁ 5ଟି ଆସନ ମିଳିବ ବୋଲି ଆକଳନ କରାଯାଇଛି। ସେହିପରି ଚାଣକ୍ୟ ଷ୍ଟ୍ରାଟେଜିସ୍ ଅନୁଯାୟୀ ଏନ୍ଡିଏକୁ ଯେଉଁ 130ରୁ 138 ଆସନ ମିଳିବାର ଆକଳନ କରାଯାଇଛି, ସେଥିରୁ ବିଜେପି 70ରୁ 75, ଜେଡିୟୁ 52ରୁ 57, ଲୋକ ଜନଶକ୍ତି ପାର୍ଟି ଅର୍ଥାତ୍ ରାମବିଳାସ 14ରୁ 19, ହମ୍ ଠାରୁ 2ରୁ ଓ ଆର୍ଏଲ୍ଏମ୍ 2ରୁ 3ଟି ଆସନ ପାଇପାରନ୍ତି। ସେହିପରି ମହାଗଠବନ୍ଧନକୁ ଆକଳନ ଅନୁସାରେ ମିଳିଥିବା 100ରୁ 108 ଆସନ ମଧ୍ୟରୁ ଆରଜେଡିକୁ 75ରୁ 80, କଂଗ୍ରେସକୁ 70ରୁ 23, ବାମ ଦଳକୁ 10ରୁ 16, ଭିଆଇପିକୁ 7ରୁ 9ଟି ଆସନ ମିଳିବାର ଆକଳନ କରାଯାଇଛି। ପୋଲ୍ ଷ୍ଟାର୍ଟ ଦ୍ୱାରା ବିହାର ନିର୍ବାଚନ ତୃତୀୟ ଏକ୍ଜିଟ୍ ପୋଲ୍ ପ୍ରକାଶ କରାଯାଇଛି। ଏହା ଅନୁଯାୟୀ ଏନ୍ଡିଏ 133ରୁ 148 ଆସନ, ମହାଗଠବନ୍ଧନକୁ 87ରୁ 102ଟି ଆସନ ଏବଂ ଅନ୍ୟାନ୍ୟକୁ 3ରୁ 5ଟି ଆସନ ମିଳିବ ବୋଲି ଆକଳନ କରାଯାଉଛି। ବିହାର ନିର୍ବାଚନ ପାଇଁ ଟିଆଇଏଫ୍ ରିସର୍ଚ୍ଚର ଏକ୍ଜିଟ୍ ପୋଲ୍ ଯଦି ଦେଖିବା, ତେବେ ଏକ୍ଜିଟ୍ ପୋଲ୍ କହୁଛି ଏନ୍ଡିଏକୁ 145ରୁ 163 ଆସନ, ମହାଗଠବନ୍ଧନକୁ 76ରୁ 95ଟି ଆସନ ଏବଂ ଅନ୍ୟାନ୍ୟକୁ ମିଳିପାରେ 3ରୁ 6ଟି ଆସନ। ସେହିପରି ବିହାରରେ ପ୍ରଜା ପୋଲ୍ ଆନାଲିଟିକ୍ସ ଏକ୍ଜିଟ୍ ପୋଲ୍ ଏନ୍ଡିଏକୁ 186 ଆସନ, ମହାଗଠବନ୍ଧନକୁ 50 ଆସନ ଏବଂ ଅନ୍ୟାନ୍ୟକୁ 7ଟି ଆସନ ଜିତିବାର ଆକଳନ ମଧ୍ୟ କରାଯାଇଛି। ବିହାରରେ ପୋଲ୍ ଡାଏରୀ ଏକ୍ଜିଟ୍ ପୋଲ୍ ଏନ୍ଡିଏକୁ 184ରୁ 209ଟି ଆସନ, ମହାଗଠବନ୍ଧନକୁ 32ରୁ 39ଟି ଆସନ ଏବଂ ଅନ୍ୟାନ୍ୟଙ୍କୁ 1ରୁ 5ଟି ଆସନ ଜିତିବାକୁ ଆକଳନ କରିଛି। ଏଠାରେ ଆମେ କହି ରଖିବା ପାଇଁ ଚାହିଁବୁ ଯେ ବିହାରରେ 243ଟି ବିଧାନସଭା ଆସନ ରହିଛି, ଯାହାକି ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ହେଉଛି 122। ବିହାର ନିର୍ବାଚନ ପାଇଁ ଟିଆଇଏଫ୍ ରିସର୍ଚ୍ଚର ଏକ୍ଜିଟ୍ ପୋଲ୍ ମଧ୍ୟ ପ୍ରକାଶ ପାଇଛି। ଏହି ଏକ୍ଜିଟ୍ ପୋଲ୍ ଅନୁଯାୟୀ ଏନ୍ଡିଏକୁ 145ରୁ 163 ଆସନ, ମହାଗଠବନ୍ଧନକୁ 76ରୁ 95 ଆସନ ଏବଂ ଅନ୍ୟାନ୍ୟକୁ 3ରୁ 6 ଆସନ ଜିତିବ ବୋଲି ଆକଳନ କରାଯାଇଛି। ବିହାରରେ ପ୍ରଜା ପୋଲ୍ ଆନାଲିଟିକ୍ସ ଏକ୍ଜିଟ୍ ପୋଲ୍ ଏନ୍ଡିଏକୁ 186 ଆସନ ମିଳିବ ବୋଲି କହିଛି। ମହାଗଠବନ୍ଧନକୁ 50 ଆସନ ଏବଂ ଅନ୍ୟାନ୍ୟକୁ 7 ଆସନ ଜିତିବାକୁ ଆକଳନ କରିଛି। ବିହାରରେ ପୋଲ୍ ଡାଏରୀ ଏକ୍ଜିଟ୍ ପୋଲ୍ ଏନ୍ଡିଏକୁ 184ରୁ 209 ଆସନ, ମହାଗଠବନ୍ଧନକୁ 32ରୁ 49 ଆସନ ଏବଂ ଅନ୍ୟାନ୍ୟକୁ 1ରୁ 5ଟି ଆସନ ଜିତିବାକୁ ଆକଳନ କରିଛି। Bureau report, Odisha first.